ଦେଖନ୍ତୁ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ଶିଶୁକନ୍ୟାକୁ ନେଇ ଗୋଟେ କିନ୍ନର ଫେରାର ହେଇଥିଲା ବୋଲି ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମାନେ ଘୁରି ବୁଲୁଛି। ତ ଠାକୁରମୁଣ୍ଡା ପୋଲିସରୁ ଫୋନ୍ ଆସିଥିଲା ଆମକୁ କି ଆପଣଙ୍କ ଅଞ୍ଚଳରୁ ଜଣେ କିନ୍ନର ଗୋଟେ ଶିଶୁକନ୍ୟାକୁ ଧରିକି ପଳେଇଛି। ସେ ଠାକୁରମୁଣ୍ଡା ବସ୍ ଚଢ଼ିକି ଯାଜପୁର ଅଭିମୁଖେ ଆସି ଯାଜପୁର ରୋଡ଼ରେ ଓହ୍ଲେଇଛି ବୋଲି ବସ୍ କଣ୍ଡକ୍ଟର ସୂତ୍ର ଖବର ସୂତ୍ର ମିଳିଛି। ତ ଏଇଟା ତ କେବେ ସମ୍ଭବ ନୁହଁ ଯେ ଏଇଟା କିନ୍ନର ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଠି ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ମଧ୍ୟ କାଲି ରାତିଠୁ ଅନ୍ୟ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚକୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ, ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଭଳିଆ ପିଲା ଚୋରି ମାନେ କରିକି ଆଣିକି ଗୋଟେ ଜଣେ ଘରେ ରଖିଥିଲେ, ଯେ ଆମେ କାଚକୁଡ଼ି ପାର୍କ ସାଇଡ଼, ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ। ପାର୍କ ସାମ୍ନାରୁ ଧରିକି ଆସିକି ଆମେ ଆଦର୍ଶ ଥାନା ପୋଲିସକି ହ୍ୟାଣ୍ଡ ଓଭର କରିଛୁ। ଆମେ ଖବର ପଠାଇଛୁ, ଯେଉଁ ଠାକୁରମୁଣ୍ଡା ଥାନାକୁ ଖବର ଦେଇଛୁ, ପିଲାକୁ ଆମେ ଉଦ୍ଧାର କରୁଛୁ ବୋଲି।
3 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ନ୍ୟୁଜ୍ରେ, ଗଣମାଧ୍ୟମରେ ଆମେ ପ୍ରକାଶ ପାଇଥିଲା ଯେ ଏମିତି ଗୋଟେ କିନ୍ନର ଛୁଆକୁ ଚୋରି କରି ନେଇଯାଇଛି ବୋଲିକା। ଠାକୁରମୁଣ୍ଡା ଅଞ୍ଚଳରୁ ସିଏ ତା ମା ଛାଡ଼ି ଯାଇଥିବା ଅବସ୍ଥାରେ ତା ପାଖରେ ତାକୁ ଧରିକି ପଳେଇ ଆସିଛି। ଯାଜପୁର ରୋଡ଼ ଯିବ ବୋଲି କହିଥିଲେ, ଯାଜପୁର ରୋଡ଼ ଓହ୍ଲେଇବ ବୋଲିକା। ତାପରେ ସେଠିକାର ମଧ୍ୟ ଲୋକାଲ୍ I ଯିଏ ଅଛନ୍ତି, SI ଅଛନ୍ତି, ଆମର ଯିଏ ମାନେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ବି କିଛି ତାଙ୍କ ଯେଉଁମାନଙ୍କ ଚିହ୍ନ ଥିଲା ଆମ ଆସୋସିଏସନ୍, ତାଙ୍କୁ ଫଟୋ ପଠାଇଥିଲେ। ମୋ ପାଖକୁ ମଧ୍ୟ ଫଟୋ ଆସିଥିଲା ଯେ ଏ ଘଟଣାଟି ଆପଣ ସେଇଠିକାର କିନ୍ନର ବୋଲି କିଏ। ଆମେ ସେ ଫଟୋ ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ଆମେ କ୍ଲିୟର କଲୁ ଯେ କୌଣସି ଆମ କିନ୍ନର ସମ୍ପ୍ରଦାୟର ନୁହଁ ଆଉ ଇଏ କୌଣସି ଗୋଟେ ଛଦ୍ମବେଶୀ ଗୋଟେ ପୁଅଟେ କିଏ କିନ୍ନର ବେଶରେ ଇଏ କରିଛି। ତ ଆମେ 3 ଦିନ ହେଲା ମାନେ ଖୋଜାଖୋଜି ଚାଲିଥିଲା। ଆଜି ସକାଳୁ ଆମେ ସେଠି କାଚଗୁଡ଼ି ଅଞ୍ଚଳରେ ସେଠି ଆମେ ଖବର ପାଇଲୁ ଯେ ସେଇପଟେ ଗୋଟେ କିନ୍ନର ବେଶରେ ଦୁଇ ଜଣ ମାନେ ଇଏ କରୁଛନ୍ତି ବୋଲିକା, ରହୁଛନ୍ତି ବୋଲିକା। ତ ସେଇଠିକି ଆମେ ଯେତେବେଳେ ପହଞ୍ଚିଲା ବେଳକୁ ସେ ଛୁଆଟି ସେଇଠି ଥିଲା ଆଉ ତା ସେ ଦୁଇ ଜଣ ଯେଉଁ ଛଦ୍ମବେଶୀ କିନ୍ନର ଦୁଇ ଜଣ ଯେଉଁମାନେ ପୁରୁଷ, ତ ତାଙ୍କ ସ୍ତ୍ରୀ ପିଲା ଛୁଆ ବି ଅଛନ୍ତି। ଜଣଙ୍କର ତାଙ୍କ ସ୍ତ୍ରୀ ସେଇଠି ବି ଥିଲା, ତା ଯେଉଁଟେ ପିଲା ଛୁଆମାନେ ବି ସେଇଠି ଥିଲେ। ସେଇଠି ସେ ତାଙ୍କୁ ଉଦ୍ଧାର କଲୁ। ଆଉ ଏଇଟାକୁ ମୁଁ କହିବି, ମାନେ ସମସ୍ତଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଯେକୌଣସି ଗୋଟେ କିନ୍ନର ବେଶ ଶାଢ଼ୀ ପିନ୍ଧି ଦେଇ ଜଣେ ଯଦି କିଛି କରିଦେଉଛି, ସବୁବେଳେ କିନ୍ନରମାନେ ବଦନାମ ହେଉଛନ୍ତି। ତ ପ୍ରଥମେ ଆପଣ ସବୁ ଜିନିଷକୁ ଜାଣନ୍ତୁ, ତାପରେ କିନ୍ନରମାନଙ୍କୁ ବଦନାମ କରନ୍ତୁ। ଏସବୁ ଜିନିଷକୁ ଆପଣ ଜାଣିଲା ପରେ ହିଁ ଆପଣ ନ୍ୟୁଜ୍, ଯେଉଁମାନେ ନ୍ୟୁଜ୍ କରୁଛନ୍ତି ଭାଇମାନେ କି ଯେଉଁମାନେ ବି କିଛି ଇଏ କରୁଛନ୍ତି, ତ କିନ୍ନର ବେଶ ହେଇକିନା ବହୁତ ମାନେ ଆଜିକାଲି ଲୋକମାନେ ହେଉଛି ବହୁତ ପୁରୁଷମାନେ କିନ୍ନର ଗୋଟେ ବେଶଟାକୁ ଆପଣେଇକିନା ତା ମାଧ୍ୟମରେ ବହୁତ ଗୁଡ଼ିଏ ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଛୁଆ ଚୋରି ହେଉ, ଘରେ ପଶିକି ଚୋରି କରିବା ହେଉ କି ବହୁ ଜାଗାରେ କିନ୍ନରମାନଙ୍କର ଯେଉଁ ରୋଜି ରୋଜଗାର ଅଛି, ସେ ଜାଗାମାନଙ୍କରେ ହେଉଛି ଯାଇକିନା ସେମାନେ ବି ସେଠି କିଛି ଗଣ୍ଡଗୋଳ କରୁଛନ୍ତି, କିଛି ଚୋରି କରୁଛନ୍ତି। ତ ଯାହାଫଳରେ କି କିନ୍ନର ସମାଜ ବଦନାମ ହେଉଛି। ତ ଏଇଟାକୁ ମୁଁ ମାନେ ଘୋର ନିନ୍ଦା କରୁଛି ଏବଂ ମୁଁ ଆଇନକୁ ଏତିକି ରିକ୍ୱେଷ୍ଟ କରିବି, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ କୌଣସି ଏଭଳି କିନ୍ନର କରିବା ପାଇଁ ମାନେ ଏମିତି କୌଣସି ଗୋଟେ ପୁରୁଷ ଯିଏକି କିନ୍ନରର ବେଶ ଧରି କରିବା ପାଇଁ ମାନେ ଯେମିତି ଭୟ କରିବ, ସେଇଭଳି କାର୍ଯ୍ୟାନୁଷ୍ଠାନ କରାଯାଉ।
ଗତ 17/4/2025ରେ ରାତି 10ଟା ପ୍ରାୟ ହେବ, ସେ ଝିଅ ମିସିଂ ହେଇଛି ବୋଲି 18 ତାରିଖ ଦିନ ଯିଏକି ମାଇନର ଚାଇଲ୍ଡ ଯେଉଁ ଯିଏ କିଡ଼ନାପ୍ ହେଇଥିଲା ବୋଲି ତା ମା ଅଭିଯୋଗ କରିଥିଲେ, ସିପି ନାୟକ ଆସିକି ରିପୋର୍ଟ ଦେବାରେ ତାକୁ ଆମେ ସେଇ ତାଙ୍କର ସିପି ନାୟକଙ୍କୁ ଧରି ଆମେ ସେ ଲୋକାଲିଟି ଉପରେ ଖୋଜାଖୋଜି କଲୁ। କିଛି ଆମକୁ କ୍ଲୁ ମିଳିନଥିଲା। ତାପରେ ତାଙ୍କ ମା କହିଲେ, ମୋତେ ଭୋକ ଲାଗୁଛି, ମୁଁ କିଛି ସମୟ ପରେ ଆସୁଛି କହିକି ସେ ପଳେଇଲେ। ତାପରେ ଗୋଟେ ଯେହେତୁ 4 ବର୍ଷର ମାଇନର ଛୁଆ ହଜିଛି, ଆମକୁ ତ ନିହାତି ରିସ୍କ ଲାଗିବ। ତ ତା ମା ଖାଇବାକୁ ଯେହେତୁ କହିଲେ, ଆମେ ଦୃଷ୍ଟିରୁ ତାଙ୍କୁ ଖାଇବା ପାଇଁ ଛାଡ଼ିଥିଲୁ। ତାପରେ ଆମେ ସବୁ CCTV footage ଗୁଡ଼ା ଚେକ୍ କଲୁ। ଚେକ୍ କଲା ପରେ ଜାଣିଲୁ ଯେ ଜଣେ ଛଦ୍ମବେଶଧାରୀ, ମାନେ ଯିଏ କିନ୍ନର ନାମରେ ପରିଚିତ ଦେଉଥିଲେ, ସେ ଗୋଟେ ଛୁଆଟାକୁ ନେଇକି ଶ୍ରୀଲକ୍ଷ୍ମୀ ବସ୍ରେ ଚଢ଼ିବା ଆଉ ସେଇଠି ମୁଭମେଣ୍ଟ କରିବାର ଆମେ ଦେଖିଲୁ। ତ ଆମେ ଏଇଟା କନଫର୍ମ ହେବା ପାଇଁ ତା ମାଆକୁ ଯେତେବେଳେ ଖୋଜିଲୁ, ତା ମାଆ ବି ଫେରାର ଥିଲା। ତାପରେ ବି ଆମେ ତାକୁ ବହୁତ ଖୋଜାଖୋଜି କଲା ପରେ ରାତି 8ଟା, 18 ତାରିଖ ଦିନ ରାତି 7:30 8ଟା ଭିତରେ ମୋ ପାଖରେ ଆସିକି ପହଞ୍ଚିଲା, ଯାହାଫଳରେ ଆମେ ତାର ଗୋଟେ ଭିଡ଼ିଓ କରିକି ଆମେ କିନ୍ନର ସଂଘକୁ ଆମେ ଛାଡ଼ିଥିଲୁ। ତା ସହିତ ଅନ୍ୟାନ୍ୟ ମିଡ଼ିଆକୁ ବି ଆପ୍ରୋଚ୍ କରିଥିଲୁ, ମାନେ। କେମିତି।
ଏମିତି ଗୋଟେ ମାଇନର ଛୁଆଟା କେ ରେସ୍କ୍ୟୁ ହେଇପାରିବ, ତାକୁ ଟିକେ ସାହାଯ୍ୟ କରିବ। ସମସ୍ତଙ୍କର ମିଡ଼ିଆ ଭାଇ, ଜନପ୍ରତିନିଧି, ସମାଜସେବୀମାନଙ୍କର ସହଯୋଗ ଲୋଡ଼ିଥିଲୁ। ମିନ୍ ଟାଇମ୍ ଆମେ ତା'ର କେସ୍ ରେଜିଷ୍ଟ୍ରେସନ୍ କଲୁ ସେଇ 18 ତାରିଖରେ। ତାପରେ ଆମେ ଗୋଟିଏ ରେସ୍କ୍ୟୁ ଟିମ୍ ପ୍ରସ୍ତୁତ କରି ଆମେ ଖୋଜା ଖୋଜି ଆରମ୍ଭ କରିଥିଲୁ। ଆମେ ଠାକୁରମୁଣ୍ଡା, କରଞ୍ଜିଆ, ଏମିତିକି କେନ୍ଦୁଝର ଜିଲ୍ଲାର ତିନି ଚାରିଟା ଜାଗା। ତାପରେ ଆମେ ଜାଣିଲୁ ଯେତେବେଳେ ତା'ର ଆଡ୍ରେସ୍ ଫାଡ୍ରେସ୍ ପାଇଲୁ, ଆମେ ସେଇଠାର ସେଇ ତେଲକୋଇର ଯିଏ ଆମର କିନ୍ନର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେଲୁ। ତାପରେ କାଜଲ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲୁ। ବିଭିନ୍ନ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକି ଫଟୋଟା ପୁରା ଫୁଲ୍ ଫଟୋ ସେୟାର କଲା ପରେ ଯାହା ହଉ ମ୍ୟାଡ଼ାମ ଯେଉଁ ଆଜି କାଜଲ ମ୍ୟାଡ଼ାମ ତାଙ୍କ ଟିମ୍ ଯେ ଛୁଆଟାକୁ ରେସ୍କ୍ୟୁ କଲୁ। ଆଉ ଆପଣମାନଙ୍କ ସହଯୋଗ ସମସ୍ତଙ୍କର ଥିଲା। ସେ ମ୍ୟାଡ଼ାମ ଆଉ କିନ୍ନର ମହାସଂଘ ସମସ୍ତଙ୍କୁ ମୁଁ ଧନ୍ୟବାଦ।